ସିକ୍ୟୁରିଟି ଗାର୍ଡ ଚାକିରି ପାଇଁ ଟଙ୍କା ଠକେଇ ଅଭିଯୋଗ। ଚାକିରି ଦେବାକୁ ଆଶାୟୀ ଯୁବକ ଯୁବତୀଙ୍କୁ ଠକୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗତ ମାସ ତଳେ କଣ୍ଟାବାଞ୍ଜି ଡାକ୍ତରଖାନାରୁ ଆଟେଣ୍ଡାଣ୍ଟ ପଦବୀ ପାଇଁ ଏଭଳି ଠକେଇ ଅଭିଯୋଗ ଆସିଥିବା ବେଳେ ଏବେ ପୁଣି ସିକ୍ୟୁରିଟି ଗାର୍ଡ ପୋଷ୍ଟ ପାଇଁ ଟଙ୍କା ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ଯୁବକ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ମୁରିବାହାଲ ଥାନା ଘଣ୍ଟବାହାଲ ଗ୍ରାମର ମଦନ ମୋହନ ରଣା କଣ୍ଟାବାଞ୍ଜିର ସଞ୍ଜୟ ଖୁରାଙ୍କୁ 70,000 ଟଙ୍କା ଦେଇଥିଲେ। କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡ ଚାକିରି ଦେବା ପାଇଁ ସେ ଏହି ଟଙ୍କା ଦେଇଥିବା କହିଥିଲେ। ସଞ୍ଜୟ ଖୁରା କଣ୍ଟାବାଞ୍ଜି ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ମଦନ ମୋହନ ଗତବର୍ଷ କିଛି ଟଙ୍କା ଫୋନ ପେ ମାଧ୍ୟମରେ ଆଉ କିଛି ଟଙ୍କା ନଗଦ ଦେଇଥିଲେ। ହେଲେ ଟଙ୍କା ନେବା ପରେ ସଞ୍ଜୟ ତାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି ନ ଦେଇ ଠକୁଥିଲେ। ଦିନ ଗଡ଼ି ଚାଲିବାରୁ ସେ ଆଉ ଚାକିରି କରିବେ ନାହିଁ ବୋଲି କହି ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ସଞ୍ଜୟ ତାଙ୍କୁ ଟଙ୍କା ଫେରସ୍ତ ନ କରି ଓଲଟା ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ଯେଉଁ ସଂସ୍ଥା ସୁରକ୍ଷାକର୍ମୀ ଯୋଗାଉଛି, ସେହି ସଂସ୍ଥା ବଲାଙ୍ଗୀରରେ ମଧ୍ୟ ରହିଛି। ତେଣୁ ଏହି ଘଟଣାରେ ବଲାଙ୍ଗୀର ଲିଙ୍କ ରହିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରି ଘଟଣା ତଦନ୍ତ କରି ସତ୍ୟାସତ୍ୟ ବାହାର କରିବାକୁ ସାଧାରଣରେ ଦାବି ହେଉଛି।
ମଦନ ମୋହନ ରଣା।
କେନ୍ ଗାଁର?
ଘଟବାହାଲ।
କେନ୍ ବ୍ଲକ?
ମୁରିବାହାଲ।
ହଁ, କାହିଁକି ଥାନାକେ ଆସିଛ କହ ତ, କାଣା ଘଟଣାଟା ହେଇଛି?
ସେପ୍ଟେମ୍ବର 22 ତାରିଖରେ ଦିଆହେଇଥିଲା।
କାଣା ଦିଆହେଇଥିଲା?
40,000, ଟୋଟାଲ 70,000 ଦିଆହେଇଛି।
କାହାକେ ଦିଆହେଇଛି, କାଁ ଦିଆହେଇଛି?
ସଞ୍ଜୟ ଖୁରା।
ହଁ।
ତାକେ ଦିଆହେଇଥିଲା, ସେ ସିକ୍ୟୁରିଟି ଗାର୍ଡ଼ ଚାକିରି କରମି ବୋଲିକରି।
ସଞ୍ଜୟ ଖୁରା କାଣା କରସି?
ସେ ହସ୍ପିଟାଲର ଗାର୍ଡ଼ କାମ।
ହଁ, ଫିର୍?
ତାପରେ ସେ କରିଦେମି ବୋଲିଥିଲା, ଆରୁ ସେ ପଇସା ମାଗିଲେ ପଇସା ବି ନି ଦେବାର୍। ଆଜି ବର୍ଷେ ହେଇଯିବା ନା। ଆଉ ଥାନାକେ ହେଇଛୁଁ ଆଜି।
ହୁଁ, କାଣା ବୋଲଛନ୍ ଥାନା ବାଲେ?
ଏଫଆଇଆର୍ ଦିଆ ହେଇଥିଲା।
ହଁ।
ଏଫଆଇଆର୍ 10 ତାରିଖ ଦେବାର ଥିଲା, ସେ ଗୁଣୁଛି ଆର୍ 8 ଦିନ 10 ଦିନ ବୋଲିକରି।
କାହାକେ ଭେଟିଛ?
ନେ, କାହାକେ ନି ଭେଟବା।
କିନ୍ତୁ ସେ ତମେ ପଇସା ଦେଇଦେଲ ତ ତାହାକେ?
ତାହାକେ ସେ ଯାଇଥିନୁ ହସ୍ପିଟାଲ, କରିଦେମି ବୋଇଲା କିନି।
ହଁ।
ତାପରେ ପଇସା ନେଲା କି ମାସେ ପରେ ଦେଇଦେମି ବୋଇଲା।
ହଁ।
ଚାକିରି ହେଇଯିବା ମାସେ ପରେ, ଆର୍ ପଇସା ଲାଞ୍ଚ 70,000 ଦେଲେ ହେଇଯିବା ବୋଇଲା କି।
ସେ କାହାକେ ଦେମି ବୋଲି କହିଲା?
ସେ ମୋର୍ ଉପର ସାର୍କେ ଦେମି ବୋଇଲା।
ଉପର ସେ ସାର୍ ନାଁ ଗାଁ କିଛି କହିଲା?
ସେ କିଛି ନି କହି।
କେନ୍ ଏଜେନ୍ସିର ନା ଧରଲା?
ନା, ନି କହିଥି।
ହଁ।
ମୁଇଁ କଥା ହେମି, କରିଦେମି ବୋଇଲା।
ହଁ, କଥା ମୁଁ କହିଦେମି। ଏଇଛନ୍ କାଁ ବୋଲଛେ ସେ?
ସେ ଇହାଦେ ପଇସା ମାଗଲେ, ତାପରେ ସେପ୍ଟେମ୍ବରରେ ଦିଆ ହେଇଥିଲା ପଇସା।
ହଁ।
ତାପରେ ଡିସେମ୍ବରରେ ପଇସା ମାଗଲୁ। ମାସେ ପରେ ପଇସା ନେବ ବୋଇଲା, ଆର ମାସେ ମାସେ ବୋଲିକି ଗଞ୍ଜାତେ ଯାଉଛେ।
ଆଜି ଥାନାରେ କାଁ ବୋଲଛନ୍?
ଆଜ୍ଞା ବୋଇଲେ ସେ ଆଗକେ ବଢ଼ ଚୁଲା ବଡ଼ା ସେ ତ ପଇସା ନି ଦେବାର ବୋଇଲେ।
ହଁ, ନା ତମେ କାଣା ଚାହୁଁଛ ଏବେ?
ଏବେ ମୋର୍ ପଇସା ମିଲବାର ଅଛେ।
କାଣା କରସ ତମେ?
ଚାଷୀ କାମ କରୁଛି ନା।
ଚାଷୀ କାମ କରୁଛ ତ? ତମର ସାଙ୍ଗେ ସାଙ୍ଗେ କେନ୍ କେନ୍ ପିଲାମାନେ ଯେନ୍ ପଇସା ଦେଇଛନ୍ ସଞ୍ଜୟ ଜାଣିଛ କେଁ?
ନାଇଁ।
ଆର୍ କାହାନୁ ନେଇଛେ କେଁ?
ନାଇଁ, ନି ଜାନି।
କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।